ଇରାନର ପରମାଣୁ କେନ୍ଦ୍ର ଉପରେ ଆକ୍ରମଣ ପରେ ପ୍ରତ୍ୟେକ ମୁହୂର୍ତ୍ତରେ ଇରାନର ମୃତ୍ୟୁ ଦ୍ୱାର ଦେଶ ଠିଆ ହେବାରେ ଲାଗିଛି। ଯଦିଓ ଇରାନ ପରମାଣୁ ବିକିରଣ ଲିକ୍ ହେବା କଥାକୁ ଅସ୍ୱୀକାର କରିଛି, କିନ୍ତୁ ଅନ୍ତର୍ଜାତୀୟ ପରମାଣୁ ଶକ୍ତି ସଂସ୍ଥା ଆଇଇଏ ଦ୍ୱାରା ଜାତିସଂଘକୁ ଦିଆଯାଇଥିବା ସୂଚନା ନେଇ ଆତଙ୍କ ସୃଷ୍ଟି ହୋଇଛି। ଗୋଟିଏ ଦିନ ପୂର୍ବରୁ ଇରାନର ନାଟାଞ୍ଜ ପରମାଣୁ କେନ୍ଦ୍ର ଉପରେ ଆକ୍ରମଣ କରିଥିଲା। ଇରାନ କହିଥିଲା ଯେ ଏହି ଆକ୍ରମଣ କେବଳ ପୃଷ୍ଠରେ ହୋଇଥିଲା ଏବଂ ଏହା ଯୋଗୁଁ ପରମାଣୁ ବିକିରଣ ଲିକ୍ ହେବାର କୌଣସି ସମ୍ଭାବନା ନାହିଁ। ତଥାପି ଏବେ ଅନ୍ତର୍ଜାତୀୟ ପରମାଣୁ ଶକ୍ତି ଏଜେନ୍ସିର ମୁଖ୍ୟ ରାଫେଲ ଗ୍ରୋସି ଇରାନର ଏହି ମିଛର ପର୍ଦ୍ଦାଫାଶ କରିଛନ୍ତି। ସେ ଜାତିସଂଘକୁ ସୂଚନା ଦେଇଛନ୍ତି ଯେ ଇରାନର ପରମାଣୁ କେନ୍ଦ୍ର ଉପରେ ଇସ୍ରାଏଲର ଆକ୍ରମଣ ପରେ ପରମାଣୁ ବିକିରଣ ଆଭ୍ୟନ୍ତରୀଣ ଭାବରେ ଘଟୁଛି, ଯଦିଓ ବାହ୍ୟ ଭାବରେ ନୁହେଁ। ଗ୍ରୋସି କହିଛନ୍ତି ଯେ ଇସ୍ରାଏଲର ଇରାନ ନାଟାଞ୍ଜ ପରମାଣୁ କେନ୍ଦ୍ର ଉପରେ ଆକ୍ରମଣ କରି ଏହାର ଉପର ଅଂଶକୁ ଧ୍ୱଂସ କରିଛି। ଏହି ଆକ୍ରମଣରେ ଭୂତଳରେ ଗଚ୍ଛିତ ୟୁରାନିୟମ ସମୃଦ୍ଧିକୁ କୌଣସି କ୍ଷତି ହେବାର ସମ୍ଭାବନା ନାହିଁ, କିନ୍ତୁ ତଥାପି ସେ ସ୍ଥାନରେ ପରମାଣୁ ବିକିରଣ ଆରମ୍ଭ ହୋଇଛି। ତାଙ୍କର ଅନୁସାରେ ଆକ୍ରମଣରେ ବିଦ୍ୟୁତ ଯୋଗାଣ ପ୍ରଭାବିତ ହୋଇଛି। ଏହା ସମ୍ଭବ ଯେ ସେଣ୍ଟ୍ରିଫ୍ୟୁଜ ପ୍ରଭାବିତ ହୋଇଛି ଏବଂ ସେଥିପାଇଁ ଲିକେଜ ହେଉଛି।